ରାଜଧାନୀରେ ପୁରୀ ଗଣଦୁଷ୍କର୍ମ ଘଟଣାର ତାତି। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ବିଜେପି ମହିଳା ମୋର୍ଚ୍ଚା ପୋଲିସ ଧସ୍ତାଧସ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କ୍ୱାର୍ଟର୍ସ ଉପରକୁ ଛାତ୍ର କଂଗ୍ରେସର ଟମାଟୋ ମାଡ଼। ସେପଟେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସର ଯୋଜନା। ସେଞ୍ଚୁରୀ ପାର କରି 120 ଛୁଇଁଲା ପିଆଜ। ଭୁବନେଶ୍ୱର, କଟକ ସହିତ ରାଜ୍ୟର ବିଭିନ୍ନ ଖୁଚୁରା ବଜାରରେ ହାଇସ୍ପିଡ୍ ଦର ପରେ ଲୋକଙ୍କ ରୋଷେଇ ଘରୁ ପିଆଜ ଉଭାନ। ଏବର୍ଷ ଆଉ ଦର ସ୍ୱାଭାବିକ ହେବା ନେଇ ବ୍ୟବସାୟୀ କି ସରକାର ସମସ୍ତେ ଆଶଙ୍କାରେ। ଅର୍ଥାଭାବରୁ ଭାଙ୍ଗିଲା ସରକାରଙ୍କ ଦମ୍ଭ। ପିଏମ୍ କିଷାନରେ ମିଶିଯିବ କାଳିଆ ଯୋଜନା। ରାଜ୍ୟ ଦେବ 4, କେନ୍ଦ୍ର ଭାଗରେ ବାକି 6000। ନିର୍ବାଚନ ଜିତିବା ପରେ ୟୁଟର୍ଣ୍ଣକୁ ନେଇ ଚର୍ଚ୍ଚା, ଟାର୍ଗେଟ କଲେ ବିରୋଧୀ। 24 ଘଣ୍ଟା ଧରି ବେଆଇନ ଅଟକ ପରେ ମୁକୁଳିଲେ ଶିଳ୍ପପତି ରୀତା ସିଂ। ବକେୟା ଦରମା ଏବଂ ବୋନସ୍ ଦାବିରେ ହୋଟେଲରେ ଚାବି ପକାଇ ଦେଇଥିଲେ ମୈଥାନ ଇସ୍ପାତ କାରଖାନାର କର୍ମଚାରୀ। ସୁକିନ୍ଦା ବିଧାୟକଙ୍କ ଭୂମିକାକୁ ନେଇ ପ୍ରଶ୍ନ। ହସ୍ପିଟାଲରେ ଏମିତି ଚାଲିଛି ମୋ ସରକାର। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ମହିଳା ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ଆଟେଣ୍ଡାଣ୍ଟ। ଭିଡିଓ ଭାଇରାଲ ହେବା ପରେ ଏଡିଏମ୍ଓ କହିଲେ ତଦନ୍ତ ହେଉଛି। ଯୁକ୍ତ ଦୁଇ ପରୀକ୍ଷାକୁ ସ୍ୱଚ୍ଛ ଏବଂ କପିମୁକ୍ତ କରିବାକୁ ପ୍ରୟାସ। ଆସନ୍ତା ବର୍ଷ ମଧ୍ୟ ରାଜ୍ୟର ସବୁ +2 ଏକ୍ଜାମ ସେଣ୍ଟରରେ ଲାଗିବ ସିସିଟିଭି। ଉପାନ୍ତ ଅଞ୍ଚଳରେ ବାଧକ ସାଜିପାରେ ବିଦ୍ୟୁତ ବିଭ୍ରାଟ ଏବଂ ଇଣ୍ଟରନେଟ୍ ସେବା। ହାତୀ ମାରିଲା ମଣିଷ, ହେଲେ ମହିଳା ଫରେଷ୍ଟ ଗାର୍ଡ ଖାଇଲେ ମାଡ଼। ସମ୍ବଲପୁର ବାମଣ୍ଡାରେ ବନ କର୍ମଚାରୀଙ୍କୁ ଆକ୍ରମଣ ଘଟଣାର ଭିଡିଓ ଭାଇରାଲ। ଥାନାରେ ଅଭିଯୋଗ ପରେ ପୋଲିସର ଖୋଲତାଡ଼। ଏବଂ ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପାଇଁ ରହିଛି ବ୍ୟବସ୍ଥା। ଆସନ୍ତା ସପ୍ତାହରେ ଲୋକସଭାରେ ଆଗତ ହେବାର ସମ୍ଭାବନା।